ଚାହୁଁଥିଲି, ମୁଁ ଆପଣଙ୍କୁ ମଝିରେ ମଧ୍ୟ ପ୍ରଶ୍ନ ପଚାରିଥିଲି କି ଯେତେବେଳେ ଆପଣ କହୁଛନ୍ତି କି ମହିଳା ବି ଭିଡ଼ିଓ ଭାଇରାଲ କରୁଛନ୍ତି, ମହିଳା ବି ଏମିତି କିଛି ବି ମାନେ ଶିକାର କରାଉଛନ୍ତି, ଯୁବପିଢ଼ିଙ୍କୁ, ପୁରୁଷମାନଙ୍କୁ ଶିକାର କରାଉଛନ୍ତି କିମ୍ବା ଜାଣିଶୁଣିକି ଟ୍ରାପ୍ କରୁଛନ୍ତି, ସେମିତି କିଛି ଘଟଣା ଆପଣଙ୍କ ନଜରରେ?
ବହୁତ ଅଛି। ମୁଁ ଏବେ ରିସେଣ୍ଟ କଥା କହୁଛି, ଗଲା ଲାଷ୍ଟ ମନ୍ଥର କଥା କହୁଛି।
ହୁଁ
ଭୁବନେଶ୍ୱରର ଆପଣଙ୍କର ପିଏମଜିରେ ଯେଉଁ ଗୋଟେ ଝିଅଟିଏ କାମ କରୁଛି ବୋଲି କହିକି କଟକର ଗୋଟେ ପିଲା 42 ମୌଜା ପିଲାଠୁ 16 ଲକ୍ଷ ଟଙ୍କା ତାଠୁ ନେଇଛି ତାକୁ ବାହା ବୋଲି କହିକି।
ହୁଁ
ପର ମୁହୂର୍ତ୍ତରେ ଯେତେବେଳେ ସେ ଜାଣିଲା ଅଲଗା ଜାଗାରେ ତାର ବାହାଘର ଠିକ୍ ହେଇଛି, ବାହା ହେଉଛି ସିଏ, ଯେତେବେଳେ ସେ ତାଙ୍କୁ ପଚାରିଲା, ଆରେ ମୋ ପଇସାଟା ଆଟଲିଷ୍ଟ ମୋତେ ଫେରାଇ ଦେ, ସେ କହିଲା ମୁଁ ତୋ ନାଁରେ ଗୋଟେ ରେପ୍ କେସ୍ ଫାଇଲ୍ କରିବି।
ହୁଁ
ଯାହା ପାଇଁ ଆମେ ଅନରେବୁଲ୍ ହାଇକୋର୍ଟରେ ଗୋଟେ ଦ୍ୱାରସ୍ଥ ହେଇଛୁ, ଗୋଟେ କ୍ରିମିନାଲ ରିଟ୍ ପିଟିସନ୍ ଫାଇଲ୍ କଲୁ ଏବଂ କ୍ରିମିନାଲ ରିଟ୍ ପିଟିସନ୍ଟା ଡାଇରେକ୍ସନ୍ ହେଲା ଡିସିପି ଭୁବନେଶ୍ୱରଙ୍କୁ।
ହୁଁ
That case was registered in Shahidnagar police station. ଫଳ କ'ଣ? ଶୂନ୍ୟ, କିଛି ହେବନି। ଆପଣ ଗୋଟେ ଛୋଟ କଥାରେ ମୁଁ ଆପଣଙ୍କୁ କହୁଛି, ଅଳ୍ପ ଦିନ ପୂର୍ବରୁ ଗୋଟେ ମହିଳା ଥାନା ଆରେଷ୍ଟ କଲା ଯେ ଗୋଟେ ଲୋକଟିଏ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକଙ୍କୁ ପ୍ରମିସ୍ କରୁଛି ମ୍ୟାରେଜ୍ କରିବ ବୋଲି, ତାଙ୍କଠୁ ପଇସା ହରିଲୁଟ୍ କରୁଛି।
ହୁଁ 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 ହୁଁ
କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣିକ ବ୍ୟକ୍ତି, ଜଣିକ ମହିଳା ଅଳ୍ପ ଦିନ ପୂର୍ବରୁ ଷ୍ଟେଟମେଣ୍ଟ ଦେଲେ ସମସ୍ତ ମିଡ଼ିଆମାନଙ୍କୁ ଯେ ମୁଁ ବହୁତ ପୁରୁଷମାନଙ୍କଠୁ ଏଭଳି ଭାବରେ ତାଙ୍କ ସାଙ୍ଗରେ ରହି ବୋଲି ପ୍ରମିସ୍ କରେ ଏବଂ ଆଣିକିରି ପଇସା ଖର୍ଚ୍ଚ କରି ମୁଁ ବଡ଼ ଲୋକ ହେବା ପାଇଁ ପଇସା ଶୋଷଣ କରୁଛି, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ଆପଣ ଦେଖିବେ
ତାମାନେ ଏ ନେଇକି ଆପଣ ଆଶା କରୁଛନ୍ତି କି ଆଇନରେ କିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରାବଧାନ ହେବାର ଆବଶ୍ୟକତା ଅଛି?
ଆପଣ ଛୋଟିଆ କଥାଟେ, ମୁଁ ମ୍ୟାଡ଼ାମ ଗୋଟେ ଛୋଟିଆ କଥାଟେ ମୁଁ ଅପାଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଆମର ମୋନାଲିସା ଅପାଙ୍କୁ, ଯେ ସେ ଯେଉଁ କହୁଥିଲେ ଗୋଟେ ଛୋଟିଆ କୋଶ୍ଚିନ୍ଟେ, ତାଙ୍କର କିଛି ବିରକ୍ତ ହେବାର କାରଣ ନାହିଁ।
ହୁଁ ହୁଁ ହୁଁ
ଯେଉଁଭଳି ଭାବରେ ସେ ମହିଳାମାନଙ୍କ ପାଇଁ କହୁଛନ୍ତି, ଗୋଟେ ମହିଳାଟିଏ ଯେତେବେଳେ ମାନେ ହୋଟେଲକୁ ଯାଉଛି ହଉ କିମ୍ବା ଯେଉଁଠି ହଉ, ଯେଉଁ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯଦି ସେଠି ଗୋଟେ ଛୁଞ୍ଚିଟେ ଯଦି ଏମିତି ହଲିବ, ସୂତାଟା କାନ୍ତା ଭିତରେ ପଶିବ କି? କୌଣସି ପ୍ରକାର ପଶିପାରିବ ନାହିଁ, ମୋର ଜ୍ଞାନ ଅଛି ଯାହା।
ହୁଁ
ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଗୋଟେ ଝିଅଟେ ଯେଉଁଟା ଅପା କହିଲେ ୱିଦାଉଟ୍ ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ଗୋଟେ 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 ଛୋଟିଆ କଥାଟେ।
ଆଚ୍ଛା, ଏ ସବୁ ଭିତରେ ବ୍ୟୋମକେଶ ବାବୁ, ହଁ, ଟିକେ ସଂକ୍ଷେପରେ।
ଆଚ୍ଛା, ଏଇ ଯେଉଁ 69ର ଯେଉଁ କହିଲେ, ବର୍ତ୍ତମାନ ଯେଉଁ ବିଏନ୍ଏସ୍ ଆକ୍ଟ ଆସିଲା, ଏ ବିଏନ୍ଏସ୍ ଆକ୍ଟରେ ସେ 69 କେବଳ କହିଲା ମହିଳାମାନଙ୍କ ପ୍ରତି ଯଦି କିଏ ପ୍ରତାରଣା ଦେବ, ପ୍ରତିଶ୍ରୁତି ଦେବ ମ୍ୟାରେଜ୍ କରିବା ପାଇଁ, ଯଦି ତାକୁ ଛାଡ଼ିଦେଲା ତାହେଲେ ତା ନାଁରେ ପ୍ରୋସିଡ଼ିଂ ହେବ, ତାକୁ 10 ବର୍ଷ ପର୍ଯ୍ୟନ୍ତ ସଜା ହେଇଯିବ।
ହୁଁ ହୁଁ
ଆଚ୍ଛା, ସେଇ ଜାଗାରେ ଯଦି ଗୋଟେ ପୁରୁଷଟିକୁ ଯଦି କୌଣସି ମହିଳା ପ୍ରେମ କରିବେ, ତାକୁ ବର୍ବାଦ କରିବେ, ତାପରେ ତାକୁ ଛାଡ଼ିଦେବେ, ସେଇଭଳିଆ କ'ଣ ଯଦି ଲ ଅଛି ମୋତେ ଟିକେ ଲଟା କହିବେ ବୋଲେ ମୁଁ ଭାରି ଖୁସି ହେବି।
ତାମାନେ ପୁରୁଷଙ୍କ ପାଇଁ ବି ଆଇନର, ହଁ ବିଲକୁଲ, ପୁରୁଷଙ୍କ ପାଇଁ ବି ଆଇନର ଆବଶ୍ୟକତା ଅଛି, ଆପଣ କଥା କହୁଛନ୍ତି।
ଏକ୍ଜାକ୍ଟ
ମୋନାଲିସା ମ୍ୟାଡାମ, ଆପଣ ସେ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ, ତା ସହିତ ମୋର ବି ପ୍ରଶ୍ନ ରହୁଛି କି ଯଦି ଏମିତି ଘଟଣା ସାମ୍ନାକୁ ଆସୁଛି ଯୋଉଠି ପୁରୁଷଟିଏ ବି ମହିଳାଙ୍କ ଦ୍ୱାରା ନିର୍ଯାତିତ ହେଉଛି, ନିଷ୍ପେଷିତ ହେଉଛି, ପଇସା ନେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ମଗାଯାଉଛି ପଇସା କିମ୍ବା ତାଙ୍କଠୁ କିଛି ପ୍ରତ୍ୟୁତ୍ତର ଆଶା କରାଯାଉଛି, ରେପ୍ର ଧମକ, କାହିଁକି ଏସବୁ ଘଟଣା?
ଏଇଟା ଯୋଉଟା କହିଲେ, ନ୍ୟାୟ କେତେ ଦୂର ତର୍ଜମା କରିବ, ନ୍ୟାୟ କେତେ ଦୂର ଜଷ୍ଟିସ୍ କରିବ ଆଉ ଜଷ୍ଟିଫିକେସନ ଆମେ କେତେ ଦୂର ଦେଇପାରିବା। ଦେଖନ୍ତୁ, ଯେତେବେଳେ କେସ୍ ଡିଫର କରେ, ପ୍ରତ୍ୟେକ କେସ୍ ପ୍ରତ୍ୟେକ କେସ୍କୁ ଡିଫର କରେ, ଅଲଗା ଅଲଗା କେସ୍ ଥାଏ। ଅନେକ ଜାଗାରେ ଆମେ ଦେଖିଛୁ ଝିଅମାନେ ପୁଅମାନଙ୍କଠୁ ପଇସା ନେଇକିନା ମଧ୍ୟ ପଳେଇଛନ୍ତି। କିନ୍ତୁ ଆମର ଆଇନ, ଯେହେତୁ କି ଆମେ ସମସ୍ତେ ଆଇନରେ ବନ୍ଧା ହେଇଛୁ, ଯାହା ଆଇନର ଧାରା କହିବ ପ୍ରତ୍ୟେକ ଆଇନଜୀବୀ ଆମେ ତାକୁ ଫଲୋ କରିବା। ଆଇନ ଉର୍ଦ୍ଧ୍ୱରେ ଯାଇକି ଆମେ କେହି ନୁହଁ।
ତାହେଲେ ଆମେ ତ ସବୁବେଳେ ପୁଅଙ୍କୁ ସେଥିପାଇଁ, ତାହେଲେ ସେଥିପାଇଁ ତ ଆମେ ସବୁବେଳେ ପୁଅଙ୍କୁ ଦୋଷ ଦବାନି?
ପ୍ରତ୍ୟେକ ଜିନିଷକୁ ଶୁଣନ୍ତୁ, 69 ଯଦି ଆମେ ବିଏନ୍ଏସ୍ ଶୁଣନ୍ତୁ, ଶୁଣ, ବିଏନ୍ଏସ୍ 69 ଟୁ ଆପଣ ଯଦି 70 ପଢିବେ, ଗ୍ୟାଙ୍ଗ ରେପ୍ ପଢିବେ, 71, 72 ଯଦି ଆମେ ପଢି ଚାଲିବା, ସେଥିରେ ସବୁ ଅଫେନ୍ସ ହେଲା ରିଲେଟେଡ୍ ଓମେନ୍ ଅଫେନ୍ସ, ମହିଳା ମାନଙ୍କ
ଖାଲି ମହିଳାମାନଙ୍କ।
ତାହେଲେ
ଏଇଥିପାଇଁ କରାହେଇଛି।
Exactly, this is the point,
କାହିଁକି ତାହେଲେ ଆମେ ପୁଅଙ୍କୁ ସବୁବେଳେ
ମୋର point, let
this is the point.
ଦୋଷ ଦେବା?
me complete. ମତେ ମୋର ପଏଣ୍ଟ ହେଲା, ଯେତେବେଳେ ଗୋଟେ ଦଣ୍ଡ ଅପରାଧ କେତେବେଳେ ଆସିବ, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ରେପ୍ କରୁଛି କିମ୍ବା ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି, ସେତେବେଳେ ଶାରୀରିକ ତରଫରୁ ଗୋଟେ ଝିଅର କ୍ଷତି ହୁଏ। ଏଇଥିପାଇଁ ମୋ ପଏଣ୍ଟ କମ୍।
ପୁଅର କିଛି କ୍ଷତି ହୁଏନି।
ଗୋଟେ ଝିଅ ଯଦି ପ୍ରେଗନେନ୍ସି, ମନେକର ଦୁର୍ଭାଗ୍ୟବଶ ସବା ପ୍ରେଗନେନ୍ସି ଗୋଟେ ପୁଅ ହୁଏନି, ଗୋଟେ ଝିଅ ହୁଏ। ଆପଣମାନେ ସମସ୍ତେ, ମୋ ପାଖେ ଏବେ ବି ଗୋଟେ କେସ୍ ଅଛି, କାଲି ଗୋଟେ ମହିଳା କେସ୍, ଶୁଣନ୍ତୁ, ତା ସାଙ୍ଗରେ ଯେତେବେଳେ ଶାରୀରିକ ସମ୍ପର୍କ ରଖିଛି, ଯେତେବେଳେ ସେ ଝିଅ ତାକୁ ବାହା ହେବା ପାଇଁ ଆପ୍ରୋଚ କରିଛି, ସେ ପୁଅ କହିଲା ମୋ ଘରେ ରାଜି ହେବେନି।
ଓହୋ, ଏଇ ସିମ୍ପଲ କଥାଟା କୁହନ୍ତୁ କେବଳ, ପୁରୁଷ କ'ଣ କରିବ ମତେ କୁହନ୍ତୁ କେବଳ। ଓହୋ, କୋଉଠି ଗୋଟେ କୋଉ କଥାରେ ଆପଣ ଆଣିକି ଏଠି
ମ୍ୟାଡାମ, ଯେମିତି
ଅନେକ ଘଟଣା ଅଛି, ଅନେକ ଘଟଣା,
ଏଠି ଏଇ କଥାଟା ଉତ୍ତର ଦିଅନ୍ତୁ।
ଘଟଣା ସାମ୍ନାକୁ ଆସିଛି, ଆପଣ କହୁଛନ୍ତି ଇଏ
ଅନେକ
ମ୍ୟାଡାମ ଯୋଉଟା
ଗୋଟିଏ ଦୁଇଟି
ଘଟଣା ଅଛି।
ପଚାରିଲେ ତାର ଉତ୍ତରଟା ମୋତେ ଖାଲି
ଘଟଣା ନୁହଁ। ମୋ
ଯେତେବେଳେ
ଦେଲେ।
କହିବା କଥା,
ଶୁଣନ୍ତୁ,
ଯଦି ଗୋଟେ ପୁଅଟିଏ ଗୋଟେ ଧୋକା ଖାଉଛି ଝିଅ ଠାରୁ, ସିଏ ବିଚରା କ'ଣ କରିବ?
ହଁ,
ଖାଲି ସେଇ ଗୋଟିଏ କଥା ମୋତେ ଦରକାର।
ୟେସ୍, ସେଇ ପୁଅ ଯଦି ଆପଣ କହୁଛନ୍ତି, ଅନେକ ଜାଗାରେ ପୁଅମାନେ ଯଦି ଧୋକା ପାଉଛନ୍ତି, ଆମେ ସମସ୍ତେ, ମ୍ୟାଡାମ କହିଲେ ଏଜୁକେସନ is very important. ଆମେ ଯଦି ନିଜକୁ ଏଜୁକେଟ କରିବା ଆଉ ଯେତେବେଳେ ଆମେ କହିବା ପୁଅଟେ ଝିଅଟେ କ୍ରାଇମରେ ଆମେ ଅପରାଧ କିଏ ବୋଲି ଆମେ ଯେତେବେଳେ ସଂଜ୍ଞା ଡିସାଇଡ, ସେଇଟା ଆପଣ କିମ୍ବା ମୁଁ ଡିସାଇଡ କରିବୁ, ସେଟା ଜଜ୍ ଡିସାଇଡ କରିବେ
କାଇଁ,
ନା ନା, ପୁଅଟା କ'ଣ କରିବ ବୋଲି ପଚାରିଲି।
କିଏ ଭୁଲ କରିଛି। ପୁଅଟା ଯେମିତି 420ରେ ଯଦି ତାର ଏଫଆଇଆର ଦେବା ପାଇଁ ସିଏ ଯଦି ସେମିତି ଟଙ୍କା ଦେଇଥିବ,
ହଁ,
ହଁ,
ସେମିତି ଯାଇକି ଏଫଆଇଆର ଦେବ କି ମତେ ଗୋଟେ ଝିଅ ଯୋଉ କୋଉ ଥାନା ରଖିବ ନାହିଁ।
କୋଉ ଥାନା ରଖିବ ତା ଉପରେ?
ଯଦି 420 ଯଦି ସେ ଟଙ୍କା ଦେଇଥିବ, ଶାରୀରିକ ଅତ୍ୟାଚାର ତ ଆପଣ
କୋଉ ଥାନା ରଖିବ? ହଁ, ଟଙ୍କା ଦେଇନି, ଶାରୀରିକ ସମ୍ପର୍କ ରଖିଲା, ତାପରେ ସେ ତାକୁ ପ୍ରତିଶ୍ରୁତି, ସେ ଝିଅ ଦେଇଛି ପ୍ରତିଶ୍ରୁତି, ମୁଁ ତତେ ବାହା ହେବି, ମୁଁ ତତେ ପ୍ରତିଶ୍ରୁତି ଦଉଛି ସେ ମୁଁ ବାହା ହେବି।
ଶାରୀରିକ ସମ୍ପର୍କ ରଖିଲେ। ମୁଁ ଫାର୍ଷ୍ଟ ଟାଇମ ପଚାରୁଛି ଆପଣଙ୍କୁ, ଗୋଟେ ପୁଅର କଣ କ୍ଷତି ହଉଛି?
ପୁଅର କ୍ଷତି ହେଉଛି।
କ'ଣ କ୍ଷତି ହଉଛି?
ଆପଣ ମତେ ପଚାରନ୍ତୁନି ଆଜ୍ଞା, NCRB ରିପୋର୍ଟଟାକୁ ଟିକେ ପଢ଼ନ୍ତୁ।
କ'ଣ କ୍ଷତି ହଉଛି? କ'ଣ NCRB ଡାଟା କହୁଛି?
ଆଉ ଟିକେ ଆପଣ କହିବାକୁ ଦିଅନ୍ତୁ,
NCRB, ହଁ କୁହନ୍ତୁ,
ଆଚ୍ଛା, ବ୍ୟୋମକେଶ
ଆପଣ କହିବାକୁ ଦିଅନ୍ତୁ।
କୁହନ୍ତୁ।
ବାବୁ, ଆଉ ଗୋଟେ କଥା, ବ୍ୟୋମକେଶ ବାବୁ, ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ଆସୁଛି।
ହଁ ହଁ
ଯଦି ପୁଅଟେ, ଆପଣଙ୍କ କଥା ଠିକ ଅଛି, କିନ୍ତୁ ଯଦି ଝିଅଟେ ସେମିତି କରୁଛି, ଯଦି ଝିଅଟେ ସେମିତି କୌଣସି ଭିଡ଼ିଓ ଭାଇରାଲ କଲା, ଭିଡ଼ିଓ ଭାଇରାଲ ପରେ ବି ଗଣଦୁଷ୍କର୍ମର ଶିକାର ହେବା ପର୍ଯ୍ୟନ୍ତ
ହଁ ହଁ,
ରାଇଟ୍।
ଝିଅ କ'ଣ ସେଥିରେ ଇନଭଲଭମେଣ୍ଟ ରହୁଛି? ପୁଅଙ୍କର ମାନସିକତା କାହିଁକି ଆସୁଛି ଏମିତି?
ଆରେ ଝିଅଙ୍କର ବି ମାନସିକତା ଅଛି ଗଣଦୁଷ୍କର୍ମ, ଆପଣଙ୍କୁ ମୁଁ କହିଦେବି। ଶୁଣନ୍ତୁ, ଯେତେବେଳେ ଯେହେତୁ ଝିଅଟିଏ କଥା ପଡ଼ୁଛି ସେଠି, ଯେହେତୁ ସେ ଝିଅକୁ ଭଗବାନ ଗୋଟେ ଦେଇଛନ୍ତି ପାୱାର, ଟିକେ ଆସିଛି।
କାହିଁ ସେମିତି ତ ଘଟଣା ସାମ୍ନାକୁ ଆସୁନି ଆମର।
ଆପଣ ଆମେ ନିଜେ ଡିସ୍କସନ୍ କରିଛେ ଆପଣଙ୍କ ଟିଭି ମାଧ୍ୟମରେ। ଚାରି ଜଣ ଝିଅ ମେଳ ହେଲେ ମହାରାଷ୍ଟ୍ରରେ, ଆଜି ଟିକେ ଇଚ୍ଛା ହେଉଛି ରେପ୍ କରିବା। ଗୋଟେ ପିଲାଟା ସେଇପଟେ ଯାଉଥିଲା ବିଚରା, ତାକୁ ଟେକି ନେଇକି ରେପ୍ କରିଦେଲେ। ଲ ହିଁ ନାହିଁ, ଲ ନାହିଁ।
ଆଚ୍ଛା, ମୁଁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ, ପଚାରିବେ ବନ୍ଦିତା ମ୍ୟାଡ଼ାମ। ଆପଣ ନିଜେ ଦେଖିଥିବେ, ଆମେ ବି ଦେଖିଛୁ, ଯେତେବେଳେ ଆମେ କ୍ରାଇମ୍ କେସ୍ ଡିସ୍କସନ୍ କରୁ କିମ୍ବା ରିପୋର୍ଟିଂ ହୁଏ, ଆପଣ ଦେଖିଥିବେ 50ଟା ପିସ୍ କରିକି ଆଟାଚରେ ବାନ୍ଧି ବୟଫ୍ରେଣ୍ଡ ନେଇକି ଫୋପାଡ଼ି ଦେଲା, 50ଟା ପିସ୍ କରିକି ଫ୍ରିଜ୍ ଭିତରେ ରଖିଲା, 50ଟା ପିସ୍ କରିକି ମାଟି ତଳେ ପୋତି ଦେଲା ବୟଫ୍ରେଣ୍ଡ ମାନେ। ଏତେ ଘଟଣା ଆପଣ ବାଙ୍ଗାଲୋର କେସ୍ ଦେଖନ୍ତୁ, ଦିଲ୍ଲୀର ଶ୍ରଦ୍ଧା କେସ୍ ଦେଖନ୍ତୁ, ଆପଣ ଯୋଉ ଯେତିକି ଘଟଣା ଦେଖନ୍ତୁ, କୋଉ ଜାଗାରେ ମତେ କୁହନ୍ତୁ,
ବମ୍ବେର ଆରେ ହେ ହେ କୁଆଡ଼େ କ'ଣ କହୁଛନ୍ତି ଆଜ୍ଞା? ଆରେ ଏଇଠି ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ସ୍ତ୍ରୀ ପ୍ରେମ କଲା ଆଉ ଜଣକୁ, ଆଉ ଜଣକୁ ଲଗେଇ ତାକୁ ପିସ୍ ପିସ୍ କରି ଢଳେଇ ଭିତରେ ପୋତିଦେଲା।
ଓଡ଼ିଶା କଥା କୁହନ୍ତୁ, ହେଲା। ଶୁଣନ୍ତୁ, ଆପଣ ଯଦି 100ରେ ଗୋଟିଏ ଉଦାହରଣ ଦେଖିକି ତାକୁ ଜଷ୍ଟିଫିକେସନ ଦେବେ, ତାହେଲେ ଆପଣ ମୁଁ କୋଉଠୁ ଗୋଟେ କହୁଛି, ଆପଣ ଯଦି ନ୍ୟାୟଟାକୁ ଆପଣ କେତେ ଦେଖୁଛନ୍ତି, କ୍ରିମିନାଲ କେସ୍କୁ ଦେଖନ୍ତୁ, କେତେ ପୁଅ, କେତେ ଗର୍ଲଫ୍ରେଣ୍ଡ ମାନେ କାଟି ଫୋପାଡ଼ି ଦଉଛନ୍ତି, କେତେ ମହିଳା ମାନେ କୁହନ୍ତୁ ସ୍ୱାମୀ ମାନଙ୍କୁ କାଟିଛନ୍ତି, କେତେ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ।
ଆପଣ ଯାଆନ୍ତୁ ତମାଣ୍ଡୋକୁ, ପିସ୍ ପିସ୍ କରି ପୋତିଦେଲା। ଆରେ ବଡ଼ ଅଦ୍ଭୁତ କଥା, ଆପଣ ତ ଗୋଟେ କହୁଛନ୍ତି, ମୁଁ ତ ସେଇ ଗୋଟେ କହୁଛି, ଅସୁବିଧା କୋଉଠି ରହିଲା? ଆପଣ କେତେଟା ଦରକାର କହିବି? କେତେ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, କେତେ ଜଣ ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି, ମର୍ଡର କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଆରେ ଏବେ ପରା ଏଇଠି ହେଇଛି, ବାଲିଚନ୍ଦ୍ରପୁରରେ ଏବେ ହେଇଛି, ତା ଗାର୍ଲଫ୍ରେଣ୍ଡ ଲଗେଇକି ତା ବୟଫ୍ରେଣ୍ଡ, ଆଉ ଗୋଟେ ସେ ଯୋଉ ଏକ୍ସ ବୟଫ୍ରେଣ୍ଡ ଲଗେଇ ତାର ବୟଫ୍ରେଣ୍ଡ ମର୍ଡର କରିଛି, ଏବେ ରିସେଣ୍ଟ ହେଇଛି। ଆପଣ କିଛି ଦେଖୁନାହାନ୍ତି।
ଆପଣ ମତେ କୁହନ୍ତୁ, କେତେ ଗର୍ଲଫ୍ରେଣ୍ଡ, କେତେ NCRB ଡାଟା କଣ କହିଛି କି
ଆପଣ NCRB ରିପୋର୍ଟଟାକୁ ଟିକେ ଦେଖନ୍ତୁ। NCRB ଡାଟା କହିଲା,
ଆଚ୍ଛା, ଏକ୍ସ ବୟଫ୍ରେଣ୍ଡ ଆଉ ବର୍ତ୍ତମାନର ବୟଫ୍ରେଣ୍ଡ ଦୁଇ ଜଣ ଯାକ ତ ପୁରୁଷ,
ପୁରୁଷମାନେ ନିର୍ଯାତିତ?
ହଁ, ଆଉ ଜଣକୁ।
ଆପଣ
ଆରେ ଆର ବଳ ନାହିଁ
ମହିଳା ତ ନୁହଁ।
ଆମ ପାଖରେ ଇଏ
ନା, ଆର ବଳ ନାହିଁ ନା। ଇଏ କ'ଣ ଆଉ ଗୋଟେ ସ୍ତ୍ରୀ ଲୋକଟେ ଯାଇକି ହାଣି ପକେଇବ କି?
ଜେଣ୍ଟଲମ୍ୟାନ କେବଳ ପୁଅମାନଙ୍କ ପାଇଁ ଲୁହ ଢାଳିବେ,
ଗୋଟେ ସ୍ତ୍ରୀ ଲୋକ କ'ଣ ହାଣି ପକେଇବ? ସିଏ ତା ବୁଦ୍ଧି
ନାଇଁ, ଆପଣ
ଝିଅମାନଙ୍କ ପାଇଁ ଦୋଷ
ଖର୍ଚ୍ଚ
ମାନସିକତା କଥା
କରିବେ।
କରୁଛି।
କହୁଛନ୍ତି, ଆପଣ ମାନସିକତା କଥା କହୁଛନ୍ତି ବ୍ୟୋମକେଶ ବାବୁ। ମୁଁ ସେଇ କଥା କହୁଛି କି ଜଣେ ପ୍ରେମରେ କଣ ଏତେ ଫସିଯିବ ଯେ ଜଣକୁ ଯାଇକି ମର୍ଡର କରିବା ପର୍ଯ୍ୟନ୍ତ ପଳେଇ ଯାଉଛି?
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆରେ ସେଇ ଯେତେ
ବନ୍ଦିତା, ପ୍ରଶ୍ନ
ନିଜର ବି ତ ବୁଦ୍ଧି ଥିବାର ଅଛି।
ଆଜି ଡେଟ୍ରେ ଆଜ୍ଞା, ଆଜି ଡେଟ୍ରେ ଯେଉଁଠି ଯାହା ମର୍ଡର ହେଉଛି, ଆଜି ଡେଟ୍ରେ ଯୋଉଠି ଯାହା ବି କ୍ରାଇମ୍ ହେଉଛି, ସେଠି ପ୍ରଥମ ଜିନିଷ ହେଉଛି ସେକ୍ସ, ତାପରେ ଆଉ ଯାହା।
କରନ୍ତୁ ଡୋମେଷ୍ଟିକ ଭାଇଲେନ୍ସ ଆପଣ ପଚାରନ୍ତୁ, ଡାଉରି ଟର୍ଚର ପଚାରନ୍ତୁ, ଆପଣ ପଚାରନ୍ତୁ ରେପ୍ ପଚାରନ୍ତୁ। ତିନିଟା କେସ୍ର ଏକ୍ସାମ୍ପଲ ଦଉଛି, ତିନିଟା କେସ୍।
ଆଜି ଗୋଟିଏ ଜିନିଷ ଦେଖନ୍ତୁ, ଯୋଉଠି ଯାହା ଘଟଣା ଘଟୁଛି, ଆଉ ଅଯଥାରେ ଖାଲି ହଁ ରେପ୍ ଯାଇ ଦେଖୁଥିଲେ ଆପଣ?
ରେପ୍ କିଏ କରୁଛି? ରେପ୍ କିଏ କରୁଛି? ଡାଉରି ଟର୍ଚର କିଏ କରୁଛି?
ହଁ, ଆପଣ ଯାଇ ଦେଖୁଥିଲେ ନିହାତି, ଆପଣ ଦେଖିଛନ୍ତି।
ଡୋମେଷ୍ଟିକ ଭାଇଲେନ୍ସ କିଏ କରୁଛି? ତିନିଟା କେସ୍ର ଏକ୍ସାମ୍ପଲ ଦିଅନ୍ତୁ। ହେଲା, ଆପଣ ମର୍ଡରକୁ ଯାଆନ୍ତୁନି, ମର୍ଡର କିଏ କରିପାରିବ?
ଦଉଛି ପରା, ଏଇଠି ଦଉଛି ପରା। ଆରେ ଦଉଛି। ଆପଣ 498 କଥା କହୁଛି।
କିଏ କରୁଛି? ରେପ୍ କଥା ଆଜିର ଡେଟ୍ରେ ପୁଅମାନେ କରୁଛନ୍ତି, ଯୋଉ ଡାଉରି ଟର୍ଚର ପୁଅମାନେ କରୁଛନ୍ତି, ଆଉ ଡୋମେଷ୍ଟିକ ଭାଇଲେନ୍ସ ଆଣ୍ଡ ଆବ୍ୟୁଜ ପୁଅମାନେ କରୁଛନ୍ତି, କ୍ରୁଏଲିଟି ହଜବେଣ୍ଡ ହେଲା ରିଲେଟିଭ।
କିଏ କହିଲା? କିଏ କହିଲା? ଏଇ ତ ପୁଣି ଭୁଲ, ପୁଣି ଭୁଲ। ଆପଣ ଆଜ୍ଞା, ମୁଁ କ'ଣ କହିବି?
ମୁଁ କଣ କହିବି? ଏଇଟା ଲ
ଦିଅ,
ଆଚ୍ଛା, ଆଉ ଗୋଟେ
କହୁଛି,
ଆପଣ ଗର୍ଜି ଦେଲେ କ'ଣ ଲଟା ଚେଞ୍ଜ ହେଇଯିବ?
କଥା ମତେ କୁହନ୍ତୁ ମୋନାଲିସା ମ୍ୟାଡାମ,
ଆପଣ କହିଲେ ହେଇଯିବ।
ଆରେ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ,
ସବୁବେଳେ ପୁରୁଷଙ୍କୁ ଆମେ ଦୋଷ ଦେଇପାରିବା ନାହିଁ, କାହିଁକିନା ଆପଣ ବି ବହୁତ ଗୁଡ଼ିଏ କେସ୍ ଦେଖିଛନ୍ତି ମୋନାଲିସା ମ୍ୟାଡାମ। ଡାଉରି କେସ୍ରେ ଆମେ ଦେଖିଛୁ, ସେଥିରେ ବି ନଣନ୍ଦ ଶାଶୁଙ୍କର ଭୂମିକା ଅଧିକ ଥାଏ, ସେଥିରେ ସେମାନେ ବି ମହିଳା। ଆଉ ବେଳେବେଳେ ଏମିତି ତ ଘଟଣା ସାମ୍ନାକୁ ଆସିଛି କି କିଛି ବି ଡାଉରି ନେଇଥିବ ନେଇନଥିବ, କିନ୍ତୁ ମାନେ ଶ୍ୱଶୁର ଘର ଲୋକଙ୍କୁ ଫସାଇବା ପାଇଁ ସେ ଗୋଟେ ଗୋଟେ ଟ୍ରିକ୍ ରହିଥାଏ, ଗୋଟେ ଗୋଟେ ଟ୍ରାପ୍ ରହିଥାଏ।
ଗୋଟିଏ ମିନିଟ୍ ମ୍ୟାଡ଼ାମ, ଗୋଟିଏ ମିନିଟ୍ ମ୍ୟାଡ଼ାମ। ଆମେ ଆଉ ମ୍ୟାଡ଼ାମ କି ମ୍ୟାଡ଼ାମ କହିବା କିଛି ଦରକାର ନାହିଁ। 2014ରେ ଯଦି ଦେଖିବେ, Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟଟିରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଆଡ଼ୁ କହିସାରିଛନ୍ତି, ବର୍ତ୍ତମାନ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ମହିଳାମାନଙ୍କୁ ତାଙ୍କର ନିଜର ସୁରକ୍ଷା କବଚ ଉପରେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ଏର କଥା କୁହନ୍ତୁ, 376ର କଥା କୁହନ୍ତୁ, 354ର କଥା କୁହନ୍ତୁ, 509ର କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ, ପ୍ରତି ଯେଉଁ ଲ ଗୁଡ଼ିକ ମହିଳାମାନେ ତାଙ୍କ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଯେଉଁଟା ଦିଆଯାଇଥିଲା, ବର୍ତ୍ତମାନ ଦେଖାଯାଉଛି ସେଇ ଲରେ ସେମାନେ ବର୍ତ୍ତମାନ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ହଁ, ଦୁରୁପଯୋଗ କରୁଛନ୍ତି। ମୋନାଲିସା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ଏ ନେଇକି, ଦୁରୁପଯୋଗ ହେଉଛି କି ଏସବୁ ଆଇନ ପ୍ରକୃତରେ?